ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଅପରାହ୍ନ 4ଟାରେ ମାଧ୍ୟମିକ ପରିଷଦ କାର୍ଯ୍ୟାଳୟରେ ଘୋଷଣା କରିବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ୱେବସାଇଟ୍ରୁ ମିଳିପାରିବ ପରୀକ୍ଷା ଫଳ। ସେପ୍ଟେମ୍ବର 8ରୁ ରାଜ୍ୟରେ +3 ଆଡମିସନ ନାଁଲେଖା ପାଇଁ ତାରିଖ ପ୍ରକାଶ କଲା ଉଚ୍ଚଶିକ୍ଷା ବିଭାଗ। 22ରେ ଆବେଦନର ଶେଷ ତାରିଖ, 28ରେ ପ୍ରକାଶ ପାଇବ ପ୍ରଥମ କଟ୍ଅଫ୍ ଲିଷ୍ଟ। ଚୀନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଚରମ ବାଣୀ। ବିସ୍ତାରବାଦୀ ନୀତି ଛାଡ଼ି ବିଶ୍ୱାସ ଏବଂ ସମନ୍ୱୟ ଭାବ ରଖିଲେ ସମ୍ପର୍କରେ ଆସିବ ସୁଧାର। ମସ୍କୋରେ ଏସ୍ସିଓ ବୈଠକ ଅବସରରେ ଚୀନ ପ୍ରତିପକ୍ଷଙ୍କ ଅନୁରୋଧରେ ହୋଇଥିଲା ଉଚ୍ଚସ୍ତରୀୟ ବୈଠକ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ସାମୁଏଲ ମିରାଣ୍ଡାଙ୍କୁ ରିମାଣ୍ଡରେ ନେଇପାରେ ଏନ୍ସିବି। ରିୟା ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଜେରା କରିବାର ସମ୍ଭାବନା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ, ଗଣମାଧ୍ୟମରେ ମୁହଁ ଖୋଲିଲେ ଡିଷ୍ଟାନ୍ସ ଲଭର ଚିନ୍ମୟୀ। କହିଲେ ଆଦିତ୍ୟ ଆତ୍ମହତ୍ୟା କରି ନଥିବେ, ମୃତ୍ୟୁର କାରଣ ଖୋଜାଯାଉ। ଆଜି ଗୁରୁ ଦିବସ। ଜନ୍ମଦିନରେ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ମନେ ପକାଇ ସାରା ଦେଶ ପାଳୁଛି ଗୁରୁ ଦିବସ। କରୋନା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଫିକା ପଡ଼ିଛି ପର୍ବ ପାଳନ। ଏବଂ ନ୍ୟୁଜିଲାଣ୍ଡର ନୂଆ ପ୍ରଜାତିର ଗଛକୁ ନେଇ ଇଣ୍ଟରନେଟ୍ରେ ଜୋର ଧରିଛି ଚର୍ଚ୍ଚା। ଚାରି ପତ୍ର ବିଶିଷ୍ଟ ଗଛର ମୂଲ୍ୟ 4 ଲକ୍ଷ ଟଙ୍କା। ଗୋଟିଏ ପତ୍ର ଦୁଇଟି ରଙ୍ଗ ହୋଇଥିବାରୁ କିଣିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ।